ମହାସମାରୋହରେ ପାଳିତ ହେଲା ମହାଶିବରାତ୍ରି। ବାବା ପ୍ରତାପ ସିନ୍ଧୁକେଶ୍ୱର ପୀଠରେ ହଜାର ହଜାର ଭକ୍ତଙ୍କର ଜନସମାଗମ। ଭୋର 4ଟା 20ରେ ଉଠିଲା ମହାଦୀପ। ପବିତ୍ର ମହାଶିବରାତ୍ରି ପାଇଁ ଭଦ୍ରକ ଜିଲ୍ଲାରେ ଅଣିଜୋ ଗ୍ରାମରେ ବାବା ପ୍ରତାପ ସିନ୍ଧୁକେଶ୍ୱର ଶୈବ କ୍ଷେତ୍ରରେ ଉଠିଥିଲା ଭକ୍ତମୟ। ବିଶେଷ କରି ବାବାଙ୍କର ଯୋଗୀ ବେଶ, ବଡ଼ସିଂହାର ବେଶ ଏବଂ ମହାଦୀପ ଦର୍ଶନ ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ବାବା ପ୍ରତାପ ସିନ୍ଧୁକେଶ୍ୱର ପୀଠ।
କେତେ ବର୍ଷ ହେଲା?
ଛୁଆଟି ବେଳୁ ଯାଉଛୁ।
ଛୁଆଟେ ବେଳୁ। ଆଚ୍ଛା, କଣ ପାଇଁ ଯାଉଛନ୍ତି?
ଭଗବାନଙ୍କର ଆଉ
ମନସ୍କାମନା ପୂରଣ କରିବା ପାଇଁ?
ଆଜ୍ଞା।
ଆଚ୍ଛା, ଘର ଆପଣଙ୍କର କେତେ ଦୂର?
ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆସିଛୁ।
ଶ୍ରଦ୍ଧାଳୁମାନଙ୍କ ପାଇଁ ସାହାଣ ମେଳା କାର୍ଯ୍ୟ କରାଯାଇଥିଲା। ହଜାର ହଜାର ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳା ସହିତ ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଗତକାଲି ପ୍ରାୟ ଦିନ ତମାମ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କର ସମାଗମ ଲାଗି ରହିଥିଲା। ଏହି ମହାଶିବରାତ୍ରିରେ ଶାନ୍ତି ଶୃଙ୍ଖଳା ଓ ଯାନବାହନ ସଠିକ ନିୟନ୍ତ୍ରଣ ପାଇଁ ଆଗରପଡ଼ା ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଓ ସେବାୟତଙ୍କମାନଙ୍କ ପକ୍ଷରୁ ସମନ୍ୱୟ ରକ୍ଷା କରାଯାଇଥିଲା। ଭକ୍ତମାନେ ସୁରକ୍ଷାରେ ଯିବା ପାଇଁ ଆଲୋକର ବ୍ୟବସ୍ଥା କରାଯିବା ସହ ବ୍ୟାରାକର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ସେହିପରି ରୌଦ୍ରତାପରୁ ଶ୍ରଦ୍ଧାଳୁକୁ ସୁରକ୍ଷା ଦେବା ପାଇଁ ଆଦର୍ଶ ସେବା ସଂଗଠନ ତରଫରୁ ପର୍ଯ୍ୟାପ୍ତ ପାନୀୟ ଜଳର ବନ୍ଦୋବସ୍ତ କରାଯାଇଥିଲା।
ଅଞ୍ଚଳର ଆମର ଏକ ସଂଗଠନ ଯେ ଆଦର୍ଶ ସେବା ସଂଗଠନ, ସେ ଏଇ ଯାତ୍ରାରେ ଆଜି ନୁହେଁ, ବିଗତ 4-5 ବର୍ଷ ହବ ସେମାନେ ଆସିକି ତାଙ୍କର ଏଠି ସ୍ୱେଚ୍ଛାସେବୀ କାମ କରନ୍ତି। ସଫାଇ କାର୍ଯ୍ୟ, ବିଭିନ୍ନ ଯୋଉ ଗରିବ ଗୁରୁବା ଲୋକ ଆସନ୍ତି, ସେମାନଙ୍କୁ ପାନୀୟ ଦେବା, ସେମାନଙ୍କୁ ବସେଇବା ସୁଯୋଗ ଦେବା, ଏଠି ଠାକୁରଙ୍କ ପାଖରେ ସେମାନେ କେମିତି ଦର୍ଶନ କରିବେ, ତାଙ୍କୁ ଭଲେଣ୍ଟିୟର୍ସ ମାନଙ୍କୁ ଦେଇକି ଏଠି ଲାଇନ କରେଇକି ସେମାନଙ୍କୁ ଠାକୁରଙ୍କର ଦର୍ଶନ କରାଇବା।
ଆଲୋକର ସାଜସଜାରେ ଝଲକୁଥିଲା ବାବା ପ୍ରତାପ ସିନ୍ଧୁକେଶ୍ୱର ମନ୍ଦିର। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ସହ ମୀନା ବଜାର, ବାଉଁଶ ରାଣୀ ଖେଳ ଏବଂ ବିଭିନ୍ନ ଦୋଳିରେ ବି ମଜା ନେଇଥିଲେ। ଆହୁରି ମଧ୍ୟ ଭକ୍ତମାନେ ମହାଦେବଙ୍କ ଦର୍ଶନ ସହ ଉପବାସ ରଖି ଦୀପ ଜାଳୁଥିଲେ। ଅଗଣିତ ଭକ୍ତ ମନରେ ଥିଲା ଅତୁଟ ଭକ୍ତି ଆଉ ତୁଣ୍ଡରେ ଶିବ ମନ୍ତ୍ର ଜପି ସବୁଠି ଅପେକ୍ଷା ମହାଦେବ ଦର୍ଶନର ସେହି ମହାର୍ଘ୍ୟ ମୁହୂର୍ତ୍ତକୁ।
ଏକ ପବିତ୍ର ମହାଶିବରାତ୍ରିରେ ଆମେ ବହୁତ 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 ଲୋକଙ୍କ ଉପସ୍ଥିତିରେ ଆମେ ଯୋଉ ଆଜି ମହାଦୀପ ଅପେକ୍ଷା କରିଥାନ୍ତି, ବହୁତ ରାତିର ଦୀପ 4ଟା ସମୟରେ ଆମେ ଅପେକ୍ଷା କରିଥାନ୍ତି ମହାଦୀପ ମନ୍ଦିରରେ ପୂଜା ହେଇକି ଉପରକୁ ଯିବା ପାଇଁ। ଇଏ ବହୁତ ବଡ ମାହାତ୍ମ୍ୟ ଜିନିଷ, ଯୋଉଟାକି ଆମ ଭିତରେ ଭଗବାନ ସୃଷ୍ଟି କରିଛନ୍ତି। ମତେ ସୁଯୋଗ ମିଳିଛି ଗୋଟେ ଏଇ ଦୀପ ଉଠିବା ପାଇଁ, ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରାହଉଛି। ଆଉ ବହୁତ ଲୋକଙ୍କର ଆଶୀର୍ବାଦ ଆମ ଉପରେ ଅଛି, ସେଇଟାକି ଭଗବାନଙ୍କ ଉପରେ ମୋ ଦୀପ ମହାଦୀପ ନେଇକି ସମର୍ପଣ କରିପାରୁଛି।
ସବୁଠି ଶୁଭୁଥିଲା ଓଁ ନମ ଶିବାୟ। ରାତ୍ର 2ଟା ସମୟରେ ପ୍ରଭୁଙ୍କର ବଡ଼ ସିଂହାର ବେଶ ହୋଇଥିଲା ଆଉ ରାତ୍ର 3ଟା 30 ସମୟରେ ମହାଦୀପ ପ୍ରସ୍ତୁତ ହୋଇଥିଲା। ପ୍ରାୟ ଭୋର 4ଟାରେ ମହାଦୀପ ବେଡ଼ା ପରିକ୍ରମା କରିବା ପରେ ଭୋର 4ଟା 20 ମିନିଟରେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ ହୋଇଥିଲା। ଏହି ମହାଦୀପକୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ନିଜ ଆଖିରେ ଦର୍ଶନ କରି ଦିବ୍ୟ କୃପା ଲାଭ କରିବା ସହ ବାବା ପ୍ରତାପ ସିନ୍ଧୁକେଶ୍ୱରଙ୍କ ଆଶୀର୍ବାଦ ଲାଭ କରିଥିଲେ।
କ୍ୟାମେରାମ୍ୟାନ ତପନ ସହ ମୁଁ କୁମାର, CKYT news.
CKYT।